ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଗତ 2 ଦିନ ଧରି ସମଗ୍ର ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ସମଗ୍ର ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଫଳରେ ପୋଲ ଉପରେ ପାଣି ଚାଲୁଛି। କୋରକୁଣ୍ଡା ଏବଂ ତାଲାକେଟାରେ ପୋଲ ଉପରେ 5ରୁ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରିଠାରୁ ବାଲିମେଳା ଯାଏଁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। କାଲିମେଳାର ପୋଟେରୁ ପୋଲ ଉପରେ ମଧ୍ୟ ସମ୍ପୂର୍ଣ୍ଣ ପାଣି ଚାଲିଛି। ସମ୍ପୂର୍ଣ୍ଣ ପୋଲଟି ବୁଡ଼ି ରହିଛି। ଦୁଶାସନ ମହାପାତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଦୁଶାସନ, ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ବୁଡ଼ିଛି ତିନୋଟି ପୋଲ ଏବଂ ବଡ଼ କଥା ହେଉଛି କି ମାଲକାନଗିରି ଏବଂ ବାଲିମେଳା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ ଦୁଶାସନ?
ହଁ, ଦେଖନ୍ତୁ ସୌମ୍ୟା, 2 ଦିନ ହେଲା କାଲିମେଳା ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି, ଯାହାଦ୍ୱାରା କି ଆଜି ଦିନ 3ଟା ପରଠାରୁ ପୋଟେରୁ ପୋଲ ଉପରେ ପ୍ରାୟ 3ରୁ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏହା ପୂର୍ବରୁ ମଧ୍ୟ ଆମର କାଙ୍ଗୁରୁକୁଣ୍ଡା ଏବଂ କନ୍ୟାଶ୍ରମ ପୋଲ ଉପରେ ମଧ୍ୟ 3ରୁ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିଲା, ଯାହାଫଳରେ 326 ନମ୍ବର ଯୋଉ ଜାତୀୟ ରାଜପଥ ଅଛି, ସେ ରାଜପଥରେ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ଏବଂ ଏଥିସହିତ କନ୍ୟାଶ୍ରମ ପୋଲ ଉପରେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ତା ଯୋଗୁଁ ପଡ଼ିଆ ଏବଂ କାଲିମେଳା ମଧ୍ୟରେ ଯୋଗାଯୋଗ ଏକ ପ୍ରକାର ଠପ୍ ହୋଇଯାଇଛି, ଯାହାଫଳରେ କି ଆମର ହାଇଦ୍ରାବାଦ, ତେଲେଙ୍ଗାନା, ଛତିଶଗଡ଼କୁ ଏକ ପ୍ରକାର ଯୋଗାଯୋଗ ବନ୍ଦ ହୋଇଯାଇଛି ସୌମ୍ୟା।
ନିହାତି ରୂପେ। ତେବେ ଯୋଉ ଲୋକମାନେ ଫସିକି ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଗଲାଣି କି ଏପର୍ଯ୍ୟନ୍ତ?
ଯେହେତୁ ପୋଟେରୁ ନଦୀ ଅବବାହିକାରେ ଥିବା ଗ୍ରାମ ଗୁଡ଼ିକ ବର୍ତ୍ତମାନ ବିପଦ ଘେରରେ ରହିନାହିଁ, ଯେହେତୁ ପୋଟେରୁ ପୋଲରେ ବନ୍ୟା ଜଳ ବଢୁଛି, ଯଦି ବନ୍ୟା ଜଳ ବଢିବା ଲାଗି ରହେ ତାହେଲେ ରାତିରେ ସେମାନଙ୍କୁ ନିଶ୍ଚିତ ଭାବେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେ ପୋଟେରୁ ପୋଲ ନିକଟରେ ମଧ୍ୟ ପୋଲିସ କି ମୁତୟନ କରାଯାଇଛି, ଯାହାଦ୍ୱାରା କି ଲୋକମାନେ ସେଇ ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୁଶାସନ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦୁଶାସନ ମହାପାତ୍ର।